କୋରାପୁଟ ସଦ୍ଭବନ ସଭାଗୃହଠାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଏବଂ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ଏସ୍ପି ରୋହିତ ବର୍ମା ଉପସ୍ଥିତ ରହି ଶିବିରରେ ଆସିଥିବା ବିଭିନ୍ନ ସମସ୍ୟା ଶୁଣିବା ସହ ତ୍ୱରିତ ସମାଧାନ ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋରାପୁଟ ଜିଲ୍ଲାପାଳ। ଶିବିରରେ 34ଟି ବ୍ୟକ୍ତିଗତ ସହ 17ଟି ସାମୂହିକ ଅଭିଯୋଗ ଆସିଥିଲା। ସର୍ବମୋଟ 51 ଅଭିଯୋଗର ଶୁଣାଣି ହୋଇଥିଲା। ବିଶେଷ କରି ଜିଲ୍ଲାରେ ସାର ଅଭାବ ସହ ଲ୍ୟାମ୍ପସ୍ କର୍ମଚାରୀ ମନମାନିକୁ ନେଇ ଅଭିଯୋଗ, ଗମନାଗମନ, ପାନୀୟ ଜଳ ସମସ୍ୟା, ଶିକ୍ଷା ଭଳି ବିଭିନ୍ନ ସମସ୍ୟା ରହିଥିଲା। ସମସ୍ୟା ଶୁଣିବା ସହ ଏହାର ପ୍ରତିକାର ପ୍ରାଥମିକତା ବୋଲି ଜିଲ୍ଲାପାଳ କହିଥିଲେ। ପରେ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଋଣ ପ୍ରଦାନ କରାଯାଇଥିଲା। 36ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସର୍ବମୋଟ 3 କୋଟି 88 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା।
ପବ୍ଲିକ ଗ୍ରିଭାନ୍ସରେ 34ଟା ଆମର ଇଣ୍ଡିଭିଜୁଆଲ ଟାଇପ୍ର ଗ୍ରିଭାନ୍ସ ଆଉ 17ଟା କମ୍ୟୁନିଟି ଟାଇପ୍ର ଡିମାଣ୍ଡ ଆସିଥିଲା। ତ ୟା ଭିତରେ ଗୁଡ଼ାଏ ଗ୍ରିଭାନ୍ସ ଆମର ଯୋଉ ଅଛି, ଇଣ୍ଡିଭିଜୁଆଲ ଟାଇପ୍ରେ କାହାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ରିଲେଟେଡ୍ ଚାରି ପାଞ୍ଚଟା ଥିଲା। ତ ତାଙ୍କ ପାଇଁ ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବୁ, ସିଡିଏମ୍ଓଙ୍କ ଯୋଉ ଓପିନିଅନ୍ ଆସିବ ସେଇ ହିସାବରେ। ଆଉ ଦ୍ୱିତୀୟ ରହିଲା କି କିଛି କିଛି ଲୋକଙ୍କ ରିହାବିଲିଟେସନ ସ୍କିମ୍ରେ, ମାନେ କାହାର ଆପ୍ଲିକେସନ ଫର୍ମ ପେଣ୍ଡିଂ ଅଛି, କିଏ ନୂଆରେ ଆପ୍ଲାଏ କରୁଛନ୍ତି, ତାଙ୍କ ଗ୍ରିଭାନ୍ସ ଆସିଥିଲା। और କିଛି PMAY ଘର ରିଲେଟେଡ୍ ଆସିଥିଲା, ତାଙ୍କ ନାଁ ଅଲରେଡ଼ି ଆମର ଲିଷ୍ଟରେ ଯୋଡ଼ି ମାନେ ସର୍ଭେ ହେଇଯାଇଛି। और କିଛି ଲୋକଙ୍କ ନୂଆରେ ଯୋଉ ଅର୍ବାନ ଏରିଆରେ ଅଛି, ତାଙ୍କ ଦେବାର ଅଛି। और ଯୋଉ ବାକି ଯୋଉ କମ୍ୟୁନିଟି ଗ୍ରିଭାନ୍ସ ଆସିଲା, ସେଠି ରୋଡ ରାସ୍ତା ପାଇଁ କ୍ୟାନେଲରେ ଯୋଉ ନୂଆ ପ୍ରୋଭିଜନ କରନ୍ତୁ, ନୂଆ କ୍ୟାନେଲ ପ୍ରଦାନ କରିବ, ତା ପାଇଁ ଆସିଥିଲା। ତା ଉପରେ ଆମର ପୁରା ଫିଜିବିଲିଟି ଦେଖିକି, ସର୍ଭେ ହେଇକି, ତା ଉପରେ ଆମେ ଯୋଉ ବି ପଦକ୍ଷେପ ନେବାର ଅଛି ସେ ଆଗକୁ ନେବେ। और ତା ସହିତ ଗ୍ରିଭାନ୍ସ ସହିତ ଆଜି ଆମର 36 SHG, ମାନେ 37 SHG को 3 କରୋଡ଼ 88 ଲକ୍ଷ ଟଙ୍କାରେ ଲୋନ୍ ଯୋଉ ଅଛି ସେ ଦିଆଯାଇଛି ଆଜି। और ଆଶ୍ଚର୍ଯ୍ୟର କଥା କି ଗୋଟେ SHGରେ 15 ଲକ୍ଷ ଟଙ୍କାରେ ଋଣ ଦିଆଯାଇଛି। ଏ ବହୁତ ବଡ଼ କଥା। और SHG ମାନେ ବହୁତ ଭଲ ବ୍ୟବସାୟ ବି କରୁଛନ୍ତି, କିଏ ମକା ଚାଷ କରୁଛନ୍ତି, କିଏ ବିଜନେସ୍ କରୁଛନ୍ତି। और ଏତେ ବଡ଼ ଲୋନ୍ ନେଇକି ସେ ଠିକ ସମୟରେ ତାକୁ ଫେରାଇ ବି ଥାନ୍ତି, ଏ ବହୁତ ବଡ଼ କଥା ଅଛି। ତ ସମସ୍ତ SHG ମାନଙ୍କୁ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ ତାଙ୍କ ଆଗକୁ ଯୋଉ ବିଜନେସ୍ ରହିବ ସେ ବହୁତ ଭଲ ହେବ, ତା ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।